ଆଜିକାର କାର୍ଯ୍ୟକ୍ରମ ହେଲା 2020 ମସିହାରୁ OMC ଖଣି ଯେଉଁ ଷ୍ଟାର୍ଟ ହେଲା, ସେ ସମୟରେ ଆମେ AITUC ତରଫରୁ 7 ଦିନ ଧରିକିରି ଆମେ ଧାରଣାରେ ବସିଥିଲୁ। ଆମର ଦାବି ଥିଲା ଯେ SL ମାଇନିଂରେ ଯେତେ ଲୋକ କାମ କରୁଥିଲେ ଜିଲିଂ ଖଣିରେ, ଯେତେ ଛଟେଇ ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏବଂ ସେ ସମୟରେ OMC company ସହିତ ଏବଂ କଣ୍ଟ୍ରାକ୍ଟର ସହିତ ଗୋଟେ ଏଗ୍ରିମେଣ୍ଟ ଆମର ହେଇଥିଲା ଯେ ମୁଁ ଖଣି ଖୋଲିବାର ଆସ୍ତେ ଆସ୍ତେ କରିକି ମୁଁ ସମସ୍ତ ଛଟେଇ ଶ୍ରମିକମାନଙ୍କୁ ମୁଁ ନିଯୁକ୍ତି ଦେବି ଏବଂ ଛଟେଇ ଶ୍ରମିକମାନଙ୍କୁ ଦେଇସାରିଲା ପରେ ଏ ଅଞ୍ଚଳର ଲୋକାଲ ପିଲା ଯେତେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମୁଁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ଦୀର୍ଘ 3.5 ବର୍ଷ ହେବା ପାଇଁ ବସିଲାଣି ଏବଂ ଯାହାର ନେତୃତ୍ୱାଧୀନରେ ଏଠି ୟୁନିୟନ୍ ଥିଲା, ଆପଣମାନେ ଜାଣିଥିବେ, ଏଇଠି ମହେଶ୍ୱର ରାଉତର ଯେଉଁ ୟୁନିୟନ୍ ଥିଲା, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ କମ୍ପାନୀକୁ କୌଣସି ପ୍ରକାର ସେ ଲିଖିତ ଅଭିଯୋଗ ଦେଲେ ନାହିଁ କିମ୍ବା ଲୋକମାନଙ୍କ ନିଯୁକ୍ତି ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଲେ ନାହିଁ। ମୁଁ ସେତେବେଳେ ଯଦିଓ ୱାର୍କିଂ ପ୍ରେସିଡେଣ୍ଟ ଥିଲି ଏବଂ ଆମର ସମସ୍ତ କାର୍ଯ୍ୟକାରୀ କମିଟି ବୈଠକରେ ମୁଁ ଏକଥା ଉଠେଇଛି, କିନ୍ତୁ ସେ କର୍ଣ୍ଣପାତ କଲେ ନାହିଁ। ଏବଂ ଯେଉଁ ଭାଇମାନେ ନିଯୁକ୍ତି ପାଇଲେ, ଯେଉଁ ନିଯୁକ୍ତି ସେମାନେ ଯେଉଁ ପାଇଛନ୍ତି, ତାଙ୍କର ଯେଉଁମାନେ ହେଲ୍ପର କାମ କରୁଛନ୍ତି ବିଭିନ୍ନ ଜାଗାରେ, କ୍ରସର, ବ୍ଲାଷ୍ଟର ହେଲ୍ପର ଏବଂ ବିଭିନ୍ନ ପ୍ରକାର ହେଲ୍ପର ଯେଉଁ କାମ କରୁଛନ୍ତି, ସେମାନେ ଆକ୍ଚୁଆଲି ସେମି ସ୍କିଲ୍ରେ ଦରମା ପାଇବା କଥା। କିନ୍ତୁ କମ୍ପାନୀ ଚଞ୍ଚକତା କରିକିରି ଏବଂ କିଛି ଅସାଧୁ ନେତାମାନଙ୍କର ସହିତ ହାତ ମିଳେଇକି ସେ ୱାର୍କରମାନଙ୍କୁ ଅନସ୍କିଲ୍ଡ ପେମେଣ୍ଟ ସେମାନେ କରୁଛନ୍ତି। ଏବଂ ମୁଁ ବାରମ୍ବାର କହିବା ପରେ ମଝିରେ ଆମେ ଧାରଣା ଦେଇଥିଲୁ ଏବଂ ସେ ସମୟରେ ବି RM କହିଥିଲେ ଯେ ଆମର ଅନସ୍କିଲ୍ ପିଲା ରହିବା କଥା ନୁହଁ, କେମିତି ରହିଛନ୍ତି? ୟୁନିୟନ୍ ଗୋଟେ ଲେଖିକିରି ଯଦି ଦିଏ ତାହେଲେ କମ୍ପାନୀକୁ ଡାକିକିରି ଆମେ ତାର ବିଚାର କରିବୁ ବୋଲିକି ସେ କହିଥିଲେ। କିନ୍ତୁ ଯାହାର ନେତୃତ୍ୱରେ ଏଠି ସଂଗଠନ ଚାଲିଛି, ସେ ଆଜି ପର୍ଯ୍ୟନ୍ତ ଲେଖା ସେ ଦେଲେ ନାହିଁ। ହେଭି ଆର୍ଥ ମୁଭର୍ସ ଚଲାଉଛନ୍ତି, ହାଇ ସ୍କିଲ୍ ହେବା କଥା, ତାଙ୍କ ବାବଦରେ ଏବଂ ହେଲ୍ପର ବାବଦରେ କୌଣସି ପ୍ରକାର ସେ ଲେଖିକିରି ସେ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକିରି ମୁଁ ଏବଂ ଆମର କମରେଡ଼ ବସିଛନ୍ତି ଦଶମା ମୁଣ୍ଡା, ଆମେ କାର୍ଯ୍ୟକାରୀ କମିଟିରେ ଥିଲୁ। ତେଣୁ ଚଞ୍ଚକତା କରିକିରି ସେମାନେ ଆମକୁ ସାଇଡ଼୍ ଲାଇନ୍ କରିଦେଲେ। କିନ୍ତୁ ୱାର୍କର ଭାଇମାନେ ଯେତେ ଅଛନ୍ତି, ଆପଣମାନେ ଦେଖୁଥିବେ ଯେତେ ୱାର୍କର ଅଛନ୍ତି, ୱାର୍କର ଏମାନେ ଆମ ସହିତ ଅଛନ୍ତି ଏବଂ ତାଙ୍କର ଡିମାଣ୍ଡ ହେଲା ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଯାହା ଅଛି, ଆଇନଗତ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା, ସେମାନେ ପାଇବା ଦରକାର। ଆପଣ ଜାଣିଥିବେ, ଦୁଃଖର ବିଷୟ, 2 ବର୍ଷ ହେଲା ସେମାନେ ତାଙ୍କର ଆନୁଆଲ୍ ଲିଭ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ସିକ୍ ଲିଭ୍ ପାଉନାହାନ୍ତି। ଆଗରେ ଯେଉଁ ସୁବିଧା ପାଉଥିଲେ SL ଖଣି ଯେତେବେଳେ ଚାଲିଥିଲା, ସେ ସୁବିଧା କିଛି ସେମାନେ ଦେଉନାହାନ୍ତି। ବାରମ୍ବାର କହିବା ପରେ ସେମାନେ କିଛି ଦଲାଲକୁ ରଖିକି ଲୋକମାନଙ୍କୁ ଧମକ ଚମକ ଦେବା ଏବଂ ଏ ଅଞ୍ଚଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସ୍ଥାନୀୟ ଯୁବକ, ତାଙ୍କୁ ଟ୍ରାନ୍ସଫର୍ କରିବା ଏଇଠୁ ଏବଂ ବାହାର ସାଇଡ଼୍ର ଯେଉଁ ଲୋକମାନଙ୍କୁ ଆଣିକିରି 70% ଲୋକକୁ ବାହାର ସାଇଡ଼୍ରୁ ଆଣିକି କ୍ୟାମ୍ପ ବନେଇକି ତାଙ୍କୁ ରଖିଛନ୍ତି, କାମ ଦେଉଛନ୍ତି, 12 ଘଣ୍ଟା ତାଙ୍କୁ କାମ କରାଯାଉଛି ଏବଂ ଲୋକାଲ ଲୋକ ଏଇଠୁ ଟ୍ରାନ୍ସଫର୍ କରାଯାଉଛି। ଏବଂ ଯିଏ ମୁହଁ ଖୋଲିଲା ୟୁନିୟନ ବାବଦରେ, ଯିଏ ମୁହଁ ଖୋଲିଲା ତାର ଟ୍ରାନ୍ସଫର୍ ହେବ, ସେମାନେ ଟ୍ରାନ୍ସଫର୍ କରୁଛନ୍ତି। ତେଣୁ ଲୋକଙ୍କୁ ଭୟଭୀତ କରିକି ଏଠି ରଖିଛନ୍ତି। ତାଙ୍କର ସ୍ୱାଧୀନତା ଏବଂ ତାଙ୍କର ଯେଉଁ ଅଧିକାର ଅଛି ତାହା ମଧ୍ୟ ସେମାନେ ବଞ୍ଚିତ କରୁଛନ୍ତି। ତେଣୁ ଆଜି ଆମର ଏ ପ୍ରଥମ ବୈଠକରେ ଏଇ ଯେତେ ୱାର୍କର ଅଛନ୍ତି ଏମାନଙ୍କର ନିମନ୍ତ୍ରଣ କରିବା ପରେ ମୁଁ ଆସିଛି ଏବଂ ଏଇଟା ମୁଁ ଲଢ଼ୁଛି। ଏ ୱାର୍କର କେବଳ ୟୁନିୟନକୁ ଜଣାଇ ନାହାନ୍ତି, ଆମର ଟୋଟାଲ ନେତୃତ୍ୱ ଷ୍ଟେଟ୍ ଏବଂ ସେଣ୍ଟର ପର୍ଯ୍ୟନ୍ତ ଏମାନଙ୍କୁ ଲେଖିକି ଦେଇଛନ୍ତି। ଏବଂ ଲେଖିକି ଦେବା ଫଳରେ ଏ 2-3 ଦିନ ତଳେ କିଛି ଏଇଠି ଆମର ସ୍ଥାନୀୟ ଲୋକ ଯେଉଁମାନେ କାମ କରୁନାହାନ୍ତି ଖଣିରେ, ତାଙ୍କୁ ଆଣିକି ଏଠି ଘେରାଉ କରିଥିଲେ ଏବଂ ସେମାନେ କହୁଛନ୍ତି ଯେ ଆମେ ସବୁ ମାସେ ଭିତରେ ସବୁ ମଗେଇଦେବୁ। ତେଣୁ ଆମର ତାଙ୍କୁ ପ୍ରଶ୍ନ ଯେ 3 ବର୍ଷ ହେଲା କହି କହି ଥକିଗଲା ପରେ ମଧ୍ୟ ଜେନେରାଲ ସେକ୍ରେଟାରୀ କ'ଣ ପାଇଁ ଗୋଟେ ନୋଟିସ୍ କମ୍ପାନୀକୁ ଦେଲେ ନାହିଁ ଏବଂ ସେଥିପାଇଁ ଆନ୍ଦୋଳନ କଲେ ନାହିଁ କ'ଣ ପାଇଁ? ତେଣୁ ଏଠି ଗୋଟେ ସଂଗଠନ ଅଛି, କିନ୍ତୁ ବୋନସ୍ ପେମେଣ୍ଟ ହେଉଛି, ନେତା କେହି ଜାଣିନାହାନ୍ତି, ଜାଣିକି ଅଜଣା ହେଇକି ଶୋଉଛନ୍ତି ସେମାନେ। 8.33 କମ୍ପାନୀ ମନ ଇଚ୍ଛା ତାଙ୍କୁ ପେମେଣ୍ଟ କରୁଛି। ତେଣୁ ଆଜି ଆମର ପଦକ୍ଷେପ ହେବ, ଏଇ ୱାର୍କର ଯେତେ ଲୋକ କାମ ଏଠି କରୁଛନ୍ତି ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇବା ଦରକାର। ଏବଂ ଆମର ଯେଉଁ ଏଗ୍ରିମେଣ୍ଟ ହେଇଛି, ଯେଉଁମାନେ ଛଟେଇ ହେଇଛନ୍ତି ଏ ଅଞ୍ଚଳ ଲୋକ, ସେମାନଙ୍କୁ ପୁନର୍ନିଯୁକ୍ତି ଦେବା କଥା ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଥିରେ ନିଯୁକ୍ତି ଦେବା କଥା। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ଲଢ଼େଇ ହେବ। ଏ ଅଞ୍ଚଳର ମା ଭଉଣୀ ସମସ୍ତେ ବାହାରିବେ ଏବଂ ତାଙ୍କର ଅଧିକାର ପାଇଁ ସେମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ।